ଚଳିତ ବର୍ଷ ଅତ୍ୟଧିକ ଗ୍ରୀଷ୍ମ ଲହରୀ ପ୍ରଭାବରେ ସନ୍ତୁଳିତ ହେବ ଓଡ଼ିଶା। ଗତ 4 ଦିନ ହେଲା ଲଗାତାର ଭାବେ ରାଜ୍ୟରେ ତାତି ବଢ଼ି ଚାଲିଛି। ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ମଧ୍ୟରେ ସୂର୍ଯ୍ୟଙ୍କର ପ୍ରକୋପ ଓଡ଼ିଶା ଉପରେ ଅଧିକ ରହିବ। ଏହି 3 ମାସରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ମେ ମାସ ପର୍ଯ୍ୟନ୍ତ ତାପମାତ୍ରାକୁ ନେଇ ଏଭଳି ପୂର୍ବାନୁମାନ କରାଯାଇଛି। ସୂଚନା ଅନୁସାରେ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଉତ୍ତର, ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ଭାରତର ଅଧିକାଂଶ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏଥିସହ କେନ୍ଦ୍ରୀୟ ଭାରତର ପୂର୍ବ ଏବଂ ପଶ୍ଚିମ ଭାଗ ସମେତ ଉତ୍ତର ଉପଦ୍ୱୀପ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳର କିଛି ଅଂଶ ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ ରହିବ। ଏହି କ୍ରମରେ ଆସନ୍ତା 3 ମାସରେ ଓଡ଼ିଶାର ତାପମାତ୍ରା ଅଧିକ ରହିବ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଯେଭଳି ଭାବେ ଆପଣ ଜାଣିଥିବେ, ଫେବୃଆରୀ ମାସ ମଧ୍ୟ ଭାଗରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ଗୋଟେ ପ୍ରବଳ ତାତି ଯୋଗୁଁ ଲୋକମାନେ ଆଉଟୁ ପାଉଟୁ ହେଉଛନ୍ତି ପ୍ରବଳ ତାତିରୁ। ତ ଏଭଳି ସ୍ଥିତିରେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଆଗକୁ 3 ମାସ, ମାର୍ଚ୍ଚ, ଏପ୍ରିଲ, ମେ, ଏଇ 3 ମାସ ଆହୁରି ଅଧିକ ତାତି ବଢ଼ିବ ଏବଂ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ। କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଭୁବନେଶ୍ୱରର ତାତି ତ 5 ଦିନ ଯଦି ଆମେ ଆଲୋଚନା କରିବା, ପାଖାପାଖି 5 ଦିନ ହେଲାଣି ଅଧିକ ରହିଛି ଏବଂ ମାର୍ଚ୍ଚରୁ ମେ ସୂର୍ଯ୍ୟଙ୍କ ପ୍ରକୋପ ଅଧିକ ଓଡ଼ିଶାରେ ରହିବ ଏବଂ ଓଡ଼ିଶାବାସୀ ହନ୍ତସନ୍ତ ହେବେ, ସେ କଥା ପୂର୍ବାନୁମାନ ପାଣିପାଗ ବିଭାଗ କରିସାରିଛି। ଏବଂ ଯାହା ତାଜା ଖବର ଆମ ପାଖରେ ଅଛି, 5 ଦିନ ଧରି ଭୁବନେଶ୍ୱର ତାପମାତ୍ରା ପାଖାପାଖି 40 ଡିଗ୍ରୀ ଛୁଇଁଥିଲା ବେଳେ କେବଳ ଗତକାଲି ହିଁ ଭୁବନେଶ୍ୱରବାସୀଙ୍କୁ ଟିକେ ଆଶ୍ୱସ୍ତି ମିଳିଥିଲା, କାରଣ 1 ଡିଗ୍ରୀ ତାପମାତ୍ରା ଖସିଥିଲା। ତେଣୁ ସବୁଠୁ ବଡ଼ କଥା ହେଉଛି, ଯାହା ପୂର୍ବାନୁମାନ ପାଣିପାଗ ବିଭାଗ କରିଛି କି ଏ ବର୍ଷ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ, ଯାହାଫଳରେ ହନ୍ତସନ୍ତ ହୋଇପାରନ୍ତି ଓଡ଼ିଶାବାସୀ। ଏବଂ ଓଡ଼ିଶାବାସୀଙ୍କ କଥା ଛାଡ଼ନ୍ତୁ, କେବଳ ଭୁବନେଶ୍ୱରର ତାପମାତ୍ରା ଯେ ଏବେ 5 ଦିନ ତଳେ ଯେଉଁ ସ୍ଥିତିରେ ଥିଲା, 5 ଦିନ 40 ଡିଗ୍ରୀ ଛୁଇଁଥିଲା, ଗତ ବର୍ଷ ଯଦି ଆମେ ଆଲୋଚନା କରିବା, ସେତେବେଳେ ଏହି ସମୟରେ 40 ଡିଗ୍ରୀ ଛୁଇଁ ନଥିଲା। ତେଣୁ ଯାହା ଅନୁମାନ କରାହେଉଛି, ଏ ବର୍ଷ ନିଶ୍ଚିତ ଭାବେ ତାପମାତ୍ରା ବଢ଼ିବ, ଲୋକମାନେ ହନ୍ତସନ୍ତ ହେବେ ଏବଂ ଝାଞ୍ଜି ପବନ ସାଙ୍ଗକୁ ଅଂଶୁଘାତ ହେବାର ବି ସମସ୍ୟା ବହୁତ ଅଧିକ ରହିଛି। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି, ମାର୍ଚ୍ଚ, ଏପ୍ରିଲ ଆଉ ମେ ଏଇ 3 ମାସ ଧରି ଗ୍ରୀଷ୍ମ ପ୍ରବାହ ଅଧିକ ରହିବ, ସୂର୍ଯ୍ୟଙ୍କ ପ୍ରକୋପ ଅଧିକ ରହିବ, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଗତକାଲି ଯେହେତୁ ମାତ୍ର ଟିକେ ଆଶ୍ୱସ୍ତିକର ଖବର ମିଳିଥିଲା, ଯାହାକି 1 ଡିଗ୍ରୀ ତାପମାତ୍ରା ଖସିଥିଲା, ଯାହାଫଳରେ 39 ହୋଇଥିଲା। କିନ୍ତୁ ଏବେ ଯାହା ସୂଚନା ଆମ ପାଖରେ ରହିଛି ପାଣିପାଗ ବିଭାଗ ପକ୍ଷରୁ କି ପାଖାପାଖି 12ଟା ପରେ ତାର ଫୋରକାଷ୍ଟ ଆସିବ, ସେତେବେଳେ ଜଣାପଡ଼ିଯିବ କି ସମଗ୍ର ରାଜ୍ୟର ବିଭିନ୍ନ ଅଞ୍ଚଳରେ କେଉଁ କେଉଁ ଜିଲ୍ଲାରେ କେତେ ତାପମାତ୍ରା ଗତକାଲି ରହିଛି ବୋଲି। କିନ୍ତୁ ଯାହା ସୂଚନା ଆମ ପାଖରେ ରହୁଛି କି ଏ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ତାପମାତ୍ରା ବଢ଼ିବ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରିବେ।
ନିହାତି ଭାବେ ସତ୍ୟଜିତ, ଗତ 4-5 ଦିନ ହେବ ଭୁବନେଶ୍ୱର ଏବଂ ତାଳଚେର ସବୁଠୁ ଉତ୍ତପ୍ତ ସହର ରହିଥିଲା। ଯଦି ଦେଖିବା, ଭୁବନେଶ୍ୱର ତାପମାତ୍ରା 40.6 ଡିଗ୍ରୀ ରହିଥିଲା, କିନ୍ତୁ ଗତ 2 ଦିନ ହେବ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି ଏବଂ ତାତି ବି କମ୍ ରହିଛି। ତେବେ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ କହୁଛି, ଆଗକୁ ତାତି ଆହୁରି ବଢ଼ିବ। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।